It's nice. ସେଥିପାଇଁ 6-7 ଦିନ ଟାଇମ୍ ଲାଗିଯାଉଛି ଏତେ।
ଏଇଟା କ'ଣ ଧନ? ଓ ନାଇସ୍ ମ୍ୟାଟ୍। କେତେଟା ମ୍ୟାଟ୍ ଅଛି?
2, 3।
3, 4। ଆଉ ଏଇଟା?
ଏଇଟା ଦୁଇଟା ହ୍ୟାଣ୍ଡେଲ କଭର ଅଛି, ହ୍ୟାଣ୍ଡେଲ ତ ଆମର ନାହିଁ।
ହଁ, ତାପରେ ହଁ।
ଫୋର୍।
ଫୋର୍।
ଏଇଟା ଏମିତି ହ୍ୟାଣ୍ଡେଲ ଥୋଇଦେବୁ ଏମିତି।
10, 10, ହଁ, 10, 10, ହଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଫ୍ଲିପକାର୍ଟରୁ ମଗେଇଥିଲୁ ଆମେ ମ୍ୟାଟ୍ ଫ୍ରିଜ୍ ପାଇଁ, ତ ଆସିକି ପହଞ୍ଚିଗଲା। ତ ମୁଁ ଆଜି ଫ୍ରିଜ୍କୁ କ୍ଲିନ୍ କରିକି ଏ ମ୍ୟାଟ୍ ପକେଇକି ଦେଖେଇବି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚକୋଲେଟ୍ ଆଉ ଆଇସ୍କ୍ରିମ୍ ସବୁବେଳେ ଆମର ଭର୍ତ୍ତି ହେଇକି ରହେ। ଏଇଟାକୁ ବି ସଫା କରିବି ଉପରଟା, କିନ୍ତୁ ପ୍ରଥମେ ମୁଁ ତଳଟାକୁ ସଫା କରିଦେବି। ମୁଁ ଜିନିଷ ସବୁ କାଢ଼ି ଦେଇଛି, ତାପରେ ଏବେ ସବୁ ଏଗୁଡ଼ାକୁ ଧୋଇବି କାଢ଼ିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି ପୁରା ଫ୍ରିଜ୍କୁ। ଦେଖ, ଆମ ଫ୍ରିଜ୍ରେ ଏମିତି ସିଷ୍ଟମ୍ ଅଛି। ଏଠି ବରଫ ରଖିଲ ଆଉ ଏମିତି କାଟିଦେବ, ଏଇଟା ଏମିତି କଟିଂ କରିଦେବ। ଏମିତି କଟିଂ କରିଦେଲେ ବରଫ ସବୁ ନିଜେ ନିଜେ ହିଁ ବାହାରିକି ବାହାରିକି ପଳେଇ ଆସିବ। ତାକୁ ଏଇ ଟ୍ରେ କାଢ଼ିବା କିଛି ଦରକାର ନାହିଁ। ଏଇସବୁ ଟ୍ରେରେ, ଏଇ ଟ୍ରେରେ ସବୁ ବାହାରିକି ପଡ଼ିଯିବ। ଏଇଥିରୁ ତୁମେ ବରଫ ସବୁ କାଢ଼ିବ। ତ ଏଇଟାକୁ ମୁଁ ଏବେ ଟ୍ରେ ଆଉ ଏଇଟାକୁ ଟିକେ ସଫା କରିଦେବି।
ଟିକେ ଦିଅ ପାଣି, ତାକୁ ଟିକେ ଦିଅ।
ଫ୍ରେଣ୍ଡସ୍, ଏଇଟା ହେଉଛି ୱାଇପର୍ ଆଉ ଏଇଟା ଆପଣଙ୍କୁ କୌଣସି ବି ମଲ୍ରେ କିମ୍ବା ମାର୍କେଟରେ ଆପଣଙ୍କୁ ମିଳିଯିବ। ଏଇଟା କ'ଣ ହେଉଛି ନା, ଏଇଟା ଶୁଖିଲା ଅଛି, ଆକୁ ଟିକେ ଓଦା କରିଦେବେ। ଓଦା କରିକି ତାକୁ ପୁରା ଭଲରେ ଚିପୁଡ଼ି ଦେବେ। ସିଏ କ'ଣ କରିବ, ମୁଁ ଫ୍ରିଜ୍କୁ ଭଲରେ ସଫା କରିଦେଇଥିଲି ପ୍ରଥମେ, ତାପରେ ୱାଇପର୍ରେ ପୁରା ଫ୍ରିଜ୍କୁ ସଫା କରିଦେଲେ ସେଠି ଯାହା ବି ଡଷ୍ଟ ଅଛି କିମ୍ବା ଯାହା ବି ଅଏଲି ସାମାନ ଲାଗିଯାଇଥିବ କି କ'ଣ ହେଇଥିବ, ସେ ପୁରାପୁରି ତାକୁ କ୍ୟାପଚର୍ କରିନେବ ଆଉ ବାହାର କରିଦେବ। ତ ୱାଇପର୍ରେ ମୁଁ ପୁରା ଫ୍ରିଜ୍କୁ ସଫା କରିଦେଉଛି, ଭିତର ବାହାର ପୁରା। ଏମିତି ୱାଇପର୍ରେ ଆପଣ ଗ୍ୟାସ୍ ମଧ୍ୟ ସଫା କରିଲେ ପୁରା ଗ୍ୟାସ୍ ମଧ୍ୟ ପୁରା କ୍ଲିନ୍ ହେଇଯିବ। ଫ୍ରିଜ୍ ସଫା କରିବା ଭିତରେ ମୋର ଭାତ ମଧ୍ୟ ହେଇଗଲା। ତ ମୁଁ ଭାତକୁ ଏବେ ଗାଳି ନେବି, ତାପରେ ଏଗେନ୍ ଆଉ ବାକି ଯାହା ଫ୍ରିଜ୍ର ଜିନିଷ ରଖିବି, ମ୍ୟାଟ୍ ପକାଇକି ଆପଣଙ୍କୁ ଦେଖେଇବି।
ଏମିତିରେ ଚାରିଟା ମ୍ୟାଟ୍ ଆସିଛି। ଆଉ ଏଇଟା ଆସିଛି ଫ୍ରିଜ୍ କଭର୍, ଏଇଟା ଦୁଇଟା, ଆଉ ତା ସହିତ ଉପରେ ପକାଇବା ପାଇଁ ଏଇଟା ଫ୍ରିଜ୍ ଉପରେ ଏଠି ଫୋଲ୍ଡ କରିବା ପଡ଼ିଲା, ଟିକେ ବଡ଼ ସାଇଜ୍ଟା ହେଲା। ଏଇଟା ଗୋଟେ ଦେଖନ୍ତୁ ମୋର, ଏଇଟା ଗୋଟେ ଚାରିଟା, 1 2 3 4। ଫ୍ରେଣ୍ଡସ୍, ଏବେ ସରିଗଲା ମୋ ଫ୍ରିଜ୍ ସଫା, ଗୋଟେ ଘଣ୍ଟା ଲାଗିଗଲା ମୋତେ। ତ ୟା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଉଛି, ଆପଣ ନୋଟ୍ କରିନିଅନ୍ତୁ ତା'ର ସାମଗ୍ରୀ ଗୁଡ଼ିକୁ। ବଟନ୍ ଛତୁକୁ ସଫା କରିବା ବହୁତ ହିଁ ସହଜ। ତାକୁ ଗରମ ପାଣିରେ 2 ମିନିଟ୍ ଛାଡ଼ିଦେବେ, ତାପରେ ତା ମଇଳା ଗୁଡ଼ାକୁ କାଢ଼ିକି ବାହାର କରିନେବେ। ତାପରେ ମୁଁ ଛୋଟ ଛୋଟ ପିସ୍ ତାକୁ କାଟିନେଲି। ସେଇଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି, ହଳଦୀ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ ପକାଇଲି, ତାପରେ ବଡ଼ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି, ତାପରେ ବଡ଼ 3 ଚାମଚ ଆପଣ ବେସନ ପକାଇବେ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ମିକ୍ସ କରିଦେଲି। ତାପରେ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଛତୁକୁ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ରଖିଦେଲୁ। ଏବେ ଗ୍ରେଭି କରିବା ପାଇଁ ଆମକୁ ଦରକାର ତେଲ, ବଡ଼ ଚାମଚ 4 ଚାମଚ ମୁଁ ନେଇଛି। ତାପରେ ସେଥିରେ ଭୃସଙ୍ଗ ପତ୍ର ଆଉ ବେଶିକି ପିଆଜ କାଟିକି ନେଇକି ଯିବେ ଆଉ କଞ୍ଚା ଲଙ୍କା ପକାଇକି ତାକୁ ଟିକେ ବ୍ରାଉନ୍ ହେବାକୁ ଛାଡ଼ିଦେବେ। ଆମର ପିଆଜ ବ୍ରାଉନ୍ ହେଇଗଲା। ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ମଧ୍ୟ 2ରୁ 4 ମିନିଟ୍ ଛାଡ଼ିଦେବେ। ଏବେ ଫ୍ରାଏ କରିଥିବା ଛତୁ ଗୁଡ଼ିକୁ ଆମେ ପିଆଜ ଉପରେ ପକାଇକି ଭଲ ଭାବରେ ଘାଣ୍ଟିବା, ଯେମିତି ପିଆଜ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଆଉ ବାକି ମସଲା ମଧ୍ୟ ଏଥିରେ ଆମେ ପକାଇ ନେବା, ଯେମିତିକି ଚିକେନ୍ ମସଲା ମୁଁ ଏବେ ପକାଇ ନେଉଛି। ତାପରେ ମୁଁ ପକାଇବି ଆମର ସୋୟା ସସ୍, ତାପରେ ଟମାଟୋ ସସ୍ ପକାଇକି ତାକୁ ଭଲ ଭାବରେ ଘାଣ୍ଟିକି 2ରୁ 4 ମିନିଟ୍ ପୁଣି ତାକୁ ଛାଡ଼ି ନେବି। 2ରୁ 4 ମିନିଟ୍ ହେଲା ପରେ କର୍ଣ୍ଣଫ୍ଲୋର୍କୁ ଆମେ ପାଣି କରିକି ରଖିଥିଲୁ, ତାକୁ ବହଳିଆ ଗ୍ରେଭି କରିବା ପାଇଁ ଆପଣ ପକାଇକି ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ଢାଙ୍କି ନେବେ। ତାକୁ ପୁଣି 5ରୁ 10 ମିନିଟ୍ ତାକୁ ଛାଡ଼ି ନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ଚିଲି। ଆକୁ ଗରମ ଗରମ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, I Hope ଆଜିର ରେସିପି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ କରିବେ। ଆଗକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ରେସିପି ମୁଁ ଆପଣଙ୍କୁ ଦେଉଥିବି ଆଉ ମୋ ଜୀବନରେ ଘଟୁଥିବା ସବୁ ଜିନିଷ ୟା ମୁଁ ଯାହା ବି କରୁଛି ମୋ ଲାଇଫ୍ରେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ଏନ୍ଜୟ କରୁଥିବେ ଆଉ ଏନ୍ଜୟ କରୁଥିବେ ଯଦି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ମୋର ଭିଡ଼ିଓଟିକୁ, ତ please like, share and subscribe ନିହାତି କରିଦେବେ। ମୁଁ ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।